ଟାଇମ୍ ହେଇଛି ସକାଳ 3:30। ମୁଁ ଏବେ ଡ୍ୟୁଟି ଯିବି, ସେଥିପାଇଁ କ'ଣ କ'ଣ ବନଉଛି। ହୁଁ? ଗୋଲ ଗୋଲ କରୁଛ ପରା। ଖାଇ ହବ ତ?
ଏବେ ବାହାରୁଛନ୍ତି ଡ୍ୟୁଟି, ରାୟଗଡ଼ା ଡ୍ୟୁଟି ପଡ଼ିଛି ତ ଟେନସନ୍ରେ ବାହାରୁଛନ୍ତି। ଟେନସନ୍ ଆଉ କ'ଣ, ଥଣ୍ଡା ଲାଗୁଛି ନା। ଟିଫିନ୍ କରାହେଲା, ଟିଫିନ୍ ଧରିକି ଚାଲିଲେ। ନିଅ, କେକ୍ ଅଛି, ଖାଇଦିଅ। ହଁ, ନେଇଯାଅ ଏଇ ଟିଫିନ୍ରେ। ଇଆ ଟିକେ କିଛି କୁହ, କିଛି ଟିକେ କୁହ, ଟେନସନ୍ କାହିଁ ନେଉଛୁ?
କାଲି ଚିକେନ ପକୋଡ଼ା ଟେନସନ୍ ରହିଲାଣି, ମୁଁ ରହିବି ନାହିଁ।
ତାଙ୍କୁ ଟେନସନ୍ ଖାଲି ଚିକେନ୍ ପକୋଡ଼ା ଖାଇବେ ବୋଲି।
ଆଣିଲେ ନା ଖାଇବି, ମୁଁ ଆଣିଲେ ନା।
ତ ଚିକେନ୍ ପକୋଡ଼ା ପୁଣି ବନେଇବେ ବୋଲି ଭାବିଛନ୍ତି। କାଲି ଡ୍ୟୁଟିଟା କେମିତି ସେଟିଂ କରି, ଡ୍ୟୁଟି ସେଟିଂ କରି ଚିକେନ୍ ପକୋଡ଼ା ବନେଇବେ ରାତିରେ। ସବୁବେଳେ ଏଇ ଯେଉଁ ହୋଟେଲର ସବୁ ତ ଅନଲାଇନ୍ର କିଛି ଭଲ ଲାଗୁନି, ତ ଘରେ ବନେଇକି ଖାଇବ କାଲି। ଜିରୋ ନାଇଟ୍ ତ ପଳେଇଲା, କିଛି ବନେଇଲାନି। ଇଏଟି ଅନ ହେଇଗଲା ଟାଇମ୍। ତ ଇଏ ଯାଆନ୍ତୁ। ଆଉ ଆଜିର ତ ବ୍ଲଗ୍ ଷ୍ଟାର୍ଟ ହେଇଛି, ଦେଖିଲେ। ଆଉ କାଲି ଆସିଲେ ବ୍ଲଗ୍ ହେବ। ଇଏ ଶୋଇଛି ଆମ କ୍ରିସ୍, କେବେ ଘୋଡ଼ି ହେଇକି ଶୋଇଲାନି, ଯେତେ ଥର ଘୋଡ଼ିଲା ହେଲେ କାଟ କେବେ ସତରେ କେବେ ପିଲା ଲୋକମାନେ ସମସ୍ତେ ସେମିତି ନାଇଁ। ଆଜି ପିଲାଟା ଶୋଇନଥିଲା, ଶୋଇନଥିଲା ଜମା ନା। ସବୁ ଭୁଲିଛି, ଚାର୍ଜର ଭୁଲି। ତମେ ଗୋଟେ ଥର ବନେଇଥିଲ ପରା, ବେଗରେ କ'ଣ କ'ଣ ନଉଛ। ବନେଇବେ ବନେଇବେ ଆଉ ମାନେ ଆଉ କେବେ।
ମୁଁ ଯାଉଛି, ବଇଛି।
କ୍ରିସ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଜି କ'ଣ ଖାଉଛ ନାସ୍ତାରେ? କ'ଣ ଖାଉଛ? Bread omelette. କ'ଣ ଖାଉଛ? Bread omelette. ହଁ, ଓକେ କହିଦିଅ। ତ ଏବେ ବାଜିଲାଣି 10ଟା ଆଉ କ୍ରିସ୍ ଆମର ଉଠିକି ଏବେ ଖାଉଛି ବ୍ରେଡ଼ ଏଗ୍ ଆମଲେଟ୍। ତ କ୍ରିସ୍ ଆମର ଏବେ ଉଠିକି ଖାଉଛି ଏଗ୍ ଆମଲେଟ୍। ଆଉ ଇଏ ଦେଖିଲେ ଡ୍ୟୁଟି ଯାଇଛନ୍ତି ରାତିରେ, କେତେବେଳେ ଆସିବେ ଜଣା ନାହିଁ, ଫୋନ୍ ତ ଉଠୁନାହାନ୍ତି। ଆଉ ଦେଖାଯାଉ ଆଜି ବ୍ଲଗ୍ କ'ଣ ହେଉଛି କ'ଣ। ହଁ, ଦଉଛି ଦଉଛି। ତ କ୍ରିସ୍ ଏବେ ଖାଇସାରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ହେଲାଣି 5:30। ଇଏ ଡ୍ୟୁଟି ଆସିଲେ କେତେଟାରେ? 4:30ରେ ନା? ତ ଆଜି କାଲି ସେ ଭାବି ଦେଇଥିଲେ କି ଆଜି ଚିକେନ ପକୋଡ଼ା ବନେଇବା ସଣ୍ଡେରେ ନା, ତ ସେଥିପାଇଁ ଚିକେନ ଧରି ପଳେଇ ଆସିଥିଲେ। ତ ଚିକେନ ପକୋଡ଼ା ବନାହବ, କିଏ ବନେଇବେ? ଇଏ ବନେଇବେ। ହଁ ବାବୁ, ନିଅ, ହେଲା, ଚାଲ ଚାଲ। ହଁ, ବାଏ ବାଏ। ତ ଚିକେନ ପକୋଡ଼ାର ପୁରା ରେସିପିଟା ସେୟାର କରିବୁ, ଆପଣମାନେ ଦେଖିବେ ଆଉ ଘରେ ନିଶ୍ଚୟ ବନେଇକି ଖାଇବେ। ଶୀତ ଦିନରେ ତ ପୁରା ଗରମ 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 ପକୋଡ଼ା ଫକୋଡ଼ା ସବୁ ଖାଇବାକୁ ମଜା ଲାଗେ, ତ ଖାଇବେ। ଆଉ ଇଏ ବନେଇବେ, ମୁଁ ନାହିଁ, କାରଣ ଆଙ୍କର ଆଇଡ଼ିଆ ଥିଲା ଆଜି ବନେଇବାର। ତ ଦେଖନ୍ତୁ ପୁରା ଭିଡ଼ିଓ। ତ ଚିକେନ ପକୋଡ଼ା ବନେଇବା ପାଇଁ ଫାର୍ଷ୍ଟ ନେଇଯିବା କର୍ଣ୍ଣଫ୍ଲାୱାର।
କିଲେ ଚିକେନ ଅଛି।
ହଁ, କିଲେ ଚିକେନକୁ ନେଇ ତ ଦେଖି ନା। ହେଇଯିବ ହେଇଯିବ।
5 ଚାମଚ।
5 ଚାମଚ କର୍ଣ୍ଣଫ୍ଲାୱାର। ଦେନ୍ ନେଇଯିବେ ବେସନ।
2 ଚାମଚ।
ବେସନ 2 ଚାମଚ। ବେସନ ଖାଲି ଟିକେ ପାଇଁ, ବେଶୀ ଦରକାର ନାହିଁ।
ହଁ, ହେଇଯିବ, ହେଇଯିବ, ହେଇଯିବ। ଦେନ୍ ଏବେ ଦହି। ଦହି ହେଇଯିବ ନା ଗୋଟେ କପ୍? ପୁରା ଚେକା ଦହି, ଫ୍ରେଶ୍ ଦହି। ଦେନ୍ ସବୁ ମସଲା କ'ଣ କ'ଣ?
2 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ଚିକେନ୍ ମସଲା,
ହଳଦୀ ପାଉଡ଼ର।
ହାଫ୍ ଚାମଚ ହଳଦୀ ପାଉଡ଼ର, ଚାରି ପାଞ୍ଚଟା ଲଙ୍କା ନେଇଛି। ଆଉ ଏଇଟା ନେଇଛି ଇଏ କ'ଣ ଗୋଲମରିଚ, ଇଏ ବି ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କରି ଲିଭ୍ସ।
କରି ଲିଭ୍ସ।
ଏଗୁଡ଼ା ସବୁ ଛୋଟ ଛୋଟ କରି କାଟି ଦେଇଛି। ଲଙ୍କା ଚାରି ପାଞ୍ଚଟା ମୁଁ ନେଇଛି।
ତ ଏସବୁ ଏବେ ମିକ୍ସ କରିବା। ତ 2ଟା ଏଗ୍ ନିଆହେଇଛି। ଅଣ୍ଡା ପ୍ଲେଟ୍ ରଖ, ପ୍ଲେଟ୍ରେ, ପ୍ଲେଟ୍ରେ। Then soya sauce half cup.
Half cup ନା ହାଫ୍ ଚାମଚ କର।
ହଁ, ଚଳିବ।
କ'ଣ ଇଏ କରୁଛି ନା କ'ଣ ତେଲ ନା?
ନେଇଯିବେ ମଷ୍ଟାର୍ଡ଼ ଅଏଲ୍ କେତେ?
1 ଚାମଚ।
1 ଚାମଚ। ଏବେ ସବୁକୁ ମିକ୍ସ କରିନେବେ ଭଲ ଭାବେ ଆଉ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ରଖିଦେବେ। ଫ୍ରିଜ୍ ରଖିବେ କି?
ନାଇଁ।
ଆଉ କୋଉଥିରେ?
ମୋ ମୁଣ୍ଡରେ।
କୁହେ ବାହାରେ ରଖିଦେବେ। ଏବେ ତ ବାହାରଟା ବି ଫ୍ରିଜ୍ ଭଳିଆ ନାଇଁ କି? କ'ଣଟା ଭଲ ଭାବେ ମିକ୍ସ କରିନିଅ। ଲେମ୍ବୁ ପକେଇବ କି?
ଦହି ଭଲ।
ଏବେ ଚିକେନକୁ ପୁରା ମସଲା ସହିତ ପୁରା ମିକ୍ସ କରାଯାଇଛି। ୟାକୁ ଗୋଟେ ଘଣ୍ଟାଟେ ଯାଏଁ ରଖିଦେବେ, ଛାଡ଼ିଦେବେ, ମ୍ୟାରିନେଟ୍ ହେବ ଭଲ ଭାବେ। ତ ଏବେ ପୁରା ତେଲ ଗରମ ହେଇ ଆସିଲାଣି, ପକେଇବେ ଚିକେନ ପକୋଡ଼ା। ଚିକେନ ଏ ଟିକେ ଟିକେ ପକାନ୍ତୁ, ପଡ଼ିବ। ପୁରା ଥଣ୍ଡା ଦିନରେ ଗରମ ଗରମ, ମାନେ ବହୁତ ଦିନ ପରେ ହଉଛି ନାଇଁ କି?
ଥଣ୍ଡା, ମୁଁ ଖାଲିରେ ବଇ।
ହଁ, କଲା ବେଳୁ ସବୁ କାମ କଲା ବେଳୁ ସବୁ ଗରମ ଲାଗେ। କ'ଣ କହୁଥିଲି ଯେ ବହୁତ ଦିନ ପରେ ବନଉଛ ନାଇଁ କି?
ହଁ, 5 ଦିନ ପରେ ତ।
କୁହେ।
କହିଲି ତ।
ଆରେ, ଚିକେନ କଥା କହୁନି, ଚିକେନ ପକୋଡ଼ା କଥା କହୁଛି। ଏଁ, ଚିକେନ ପକୋଡ଼ା ବାହାରୁ ହିଁ କିଣିକି ଖାଇ ଦଉଥିଲୁ, ଏବେ ବହୁତ ଦିନ ପରେ ତାଙ୍କ ଇଚ୍ଛା ହେଲା। ହଁ, ଯିବା। ଥାଉ, ଘାଣ୍ଟ ମେମ୍ବର ଘର। ଚିକେନ 65, ତମେ ଚିକେନ 65 କରିକି କହିଦେଇଛ ନା? କମେଣ୍ଟ ଛୋଟ ଛୋଟ ଅଛି।
ବଡ଼ ପିସ୍ ନା।
ହଁ, ହେଲେ ଛୋଟ ଅଛି। ଏବେ ହେଇଗଲାଣି ଗୋଟେ ଥର।
ଚିକେନ ଜଣା ନାହିଁ, କାଟି।
ଚାଖିଦିଅ ଟିକେ। ବହୁତ ଦିନ ପରେ ଆଙ୍ଗେ କରୁଛନ୍ତି।
ହଁ, ଆଉ ଟିକେ କରିଥିଲି।
ଆଉ ବହୁତ ଦିନ ପରେ ତ କରୁଛ, ଆଉ ଜମା କରୁନା ଆଉ। ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ସେକେଣ୍ଡ ଟାଇମ୍ ଯାଉଛି ଚିକେନ ପକୋଡ଼ା। ପକୋଡ଼ା ଦିଦି ଟିକେ। ଚିକେନ 65 ନାଇଁ ଲାଗୁଛି ଦେଖିଲେ। ଆଁ, ହଁ। ଏକୁଟିଆ ତ, ଏକୁଟିଆରେ ତ। ହଁ, ଗୋଟେ ବଢ଼ିଲା ହବ। କିଛି କଥା ହୁଅ, ତମ କଥା ଶୁଣିବାକୁ ଲୋକ ବସୁଛନ୍ତି।
ହଁ, ବସିଛନ୍ତି।
ସତରେ ଟିକେ କେବେ କହିବ, କହିଦିଅ।
କଣ କଣ?
ଏ ଲୋକ ପାଇଲେନି।
ଲୋକ ପାଇଲଟ ତ ମୁଁ ଏମିତି ମଜାକ ମଜାକରେ ହେଇଯିବି। ଆଉ ମୁଁ ଲୋକ କଣ ଆଉ ଗୋଟେ
ମଜାକରେ ହେଇଯାଇଛ, ବେଶୀ କଥା କୁହନି। କିଛି ନ ପଢିକି ଆଜିକାଲି। ହଁ, କିଛି ପଢିନ।
ଏ ସତ କହୁଛି, କିଛି କଣ ହେଲା କେମିତି ଲାଗୁ ଲାଗୁ ଲାଗିଗଲା।
ଆରେ, କିଛି ତ ମାନେ ପ୍ରିପେୟାର ତ କିଛି କରିଥିବ ନା?
ସତ କିଛି ଲାଗୁନି। ଆଜ୍ଞା।
ଆଜିକାଲି ତ 2-3 ବର୍ଷ ଲୋକମାନେ ପ୍ରିପେୟାର କରିକି କିଛି ହଉନି।
ବାଜି ବାଜି ବାଜିଗଲା।
ଚିକେନ୍ ଖାଇ ହେଇଯାଇଥିବ ନାଇଁ କି?
ସେତେବେଳକୁ ପଇସା ଥିଲା, ଚିକେନ ଖାଉଥିଲି।
ୟାକୁ ଟିକେ ଅନିଅନ୍ ଦେଇଦେବେ, ଭଲ ବି ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ଯେତେ ଅନିଅନ୍ ଦେଇପାରିବେ। ଆଉ ଟିକେ ଲେମ୍ବୁ, ଟିକେ ଚାଟ୍ ମସଲା। ତ ଏବେ ପୁରା ରେଡ଼ି ହେଇଗଲାଣି ଆଉ ଦେଖିବାକୁ ତ ବହୁତ ଟେଷ୍ଟ ଲାଗୁଛି। ନିଶ୍ଚୟ ଟ୍ରାଏ କରିବି ଏବେ ଆଉ ଆପଣମାନେ ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବା ଭୁଲିବେନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ତ ଦେଖାଉଛି, ବାଏ ବାଏ।